ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ସ୍ପେଶାଲ ବନେଇବାକୁ ଯାଉଛି। ଜାଣିଛନ୍ତି, ଏବେ ତ ରେନି ସିଜନ୍ ଚାଲିଛି। ରେନି ସିଜନ୍ ଆମକୁ ଟିକେ ସମସ୍ତଙ୍କୁ ଚଟପଟା ଖାଇବାକୁ ବହୁତ ଇଚ୍ଛା ହୁଏ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ୍ ଥିବେ ରେନି ସିଜନ୍ରେ କିଛି ଚଟପଟା ବନେଇବା ପାଇଁ। ସୋ ଆଜି ମୁଁ ବନେଇବାକୁ ଯାଉଛି ଯେଉଁ ରେସିପି, ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଆଣ୍ଡ ବହୁତ ସ୍ପାଇସି ମଧ୍ୟ। ସୋ ଲେଟ୍ କରିବାନି, ରେନି ସିଜନ୍ ସ୍ପେଶାଲ କିଛି ଗୋଟେ ମୁଁ ବନେଇବାକୁ ଯାଉଛି। ଚାଲନ୍ତୁ, ଅଧିକା କଥା ନହେଇକି ଡାଇରେକ୍ଟ ଦେଖିବା ମୁଁ କ'ଣ ବନଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ବନେଇବାକୁ ଯାଉଛି ଆଲୁ ଟିକ୍କିର ରୋଲ୍, ଯେଉଁଟା ପାଇଁ ଆପଣ ସୁପର ଏକ୍ସାଇଟେଡ୍ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଯେମିତି କହିଥିଲି ସେମିତି ସ୍ପାଇସେସ୍ ମଧ୍ୟ, ଆଉ ତା ସହିତ ବହୁତ ଚଟପଟା ମଧ୍ୟ। So let's go. First of all, ଏଇ ରେସିପିଟି ମୁଁ ବନେଇବାକୁ ଯାଉଛି ଅଟାରେ। ଆଉ ଆପଣମାନେ ଭାବୁଥିବେ ଏଇଟା ମଇଦାରେ, ବିଲକୁଲ ବି ନୁହଁ, ଏଇଟା ମୁଁ ଅଟାରେ ବନେଇବାକୁ ଯାଉଛନ୍ତି। ଦେଖୁଛନ୍ତି, ଦୁଇଟା ଏଇ ଯେଉଁ ବାଉଲ୍ ନେଇଛି, ସେ ବାଉଲ୍ରେ ମୁଁ ଦୁଇଥର ମୁଁ ନେଉଛି ଏଥିରେ। ଏଇଟା ମୋ ମେଜରମେଣ୍ଟ ବାଉଲ୍। ତ ଏଥିରେ ମୁଁ 2 କପ୍ ମୁଁ ନେଇଯାଉଛି ଅଟା। ତା ସହିତ କିଛି ଚିଲି ଫ୍ଲେକ୍ସ ନେଇଗଲି। ଆପଣମାନଙ୍କୁ କମ୍ ରାଗ ଯଦି ଦରକାର ଥିବ, ତାକୁ ସ୍କିପ୍ କରିପାରିବେ। ମୁଁ ଏଠି 2 ଚାମଚ ସୁଜି ମଧ୍ୟ ଏଠି ଆଡ଼୍ କରିଦେଲି। ତା ସହିତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବି, ସେଟା ଆପଣ କମ୍ ବେଶୀ କରିପାରିବେ। ଏବେ କିଛି ଧନିଆ ପତ୍ରକୁ କାଟିକି ନେଇଗଲି। ତା ସହିତ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ଆଉ ଏଠି ଆମେ ଗୋଟେ ଚାମଚର ରିଫାଇନ୍ ଅଏଲ୍ ଆମେ ଢାଳିକି ଏଥିରେ ଆମେ ତାକୁ ଭଲ ଭାବରେ ଗୋଳେଇବା, କାରଣ ଏଇଟା ଆମକୁ ଭଲକି ପୁରା ଫାଇନଲି ଗୋଳେଇ ଦେଲେ ବେଟର୍ ହେବ। ତ ୟାକୁ ଦେଖୁଛନ୍ତି, ମୁଁ ଗୋଳେଇ ଦେଲି। ଗୋଳେଇ ସାରିକି ଏବେ ମୁଁ ଏଥିରୁ 2 ସ୍ପୁନ୍ ମୁଁ ଗୋଟେ ଜାଗାକୁ ସିଫ୍ଟ କରିଦେବି, ଅଲଗା କେଉଁଥିରେ ରଖିଦେବି, କାହିଁକିନା ୟାକୁ ଆମର ପରେ ଏଇଟା ୟୁଜ୍ କରିବା ପାଇଁ ଏଇଟା ଦରକାର ଅଛି। ଏଥିରେ ଯାହା ଦରକାର ଥିଲା ସବୁ ମୁଁ ନେଇଯାଇଛି। ଏବେ ପାଣି ଦେଇକି ବାସ୍ ଆମେ ଭଲ ଭାବରେ ୟାକୁ ଗୋଳେଇକି ଚକଟିକି, ଆଉ ଯେମିତି ଆମେ ଅଟା ଚକଟନ୍ତି, ତାକୁ ଚକଟିକି କିଛି ସମୟ ପାଇଁ ଛାଡ଼ିଦେବା। ତା ଉପରେ ଘୋଡ଼ଣୀ ଦେଇକି କିଛି 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ସେମିତି ମୁଁ ଆଳୁକୁ ଗ୍ରେଟ୍ କରିକି ନେଇଯାଇଛି, ଆଉ ମାନେ ମୁଁ ସିଝା ଆଳୁକୁ ଗ୍ରେଟ୍ କରିକି ନେଇଯାଇଛି। ତା ଦେହରେ ମୁଁ କିଛି ଲଙ୍କା ସରୁ ସରୁ କାଟିଥିବା ଦେଇଦେବି। ତାପରେ କିଛି କଲର୍ ଦେଇଦେବି, କଲର୍ ମିନ୍ସ ଯେଉଁଟା କାଶ୍ମୀର ମିର୍ଚ ଦେଇଦେବି। ତାପରେ କିଛି ଲୁଣ ଦେଇଦେଲି। ଏଠି ଜିରା ପାଉଡ଼ର ମଧ୍ୟ ଅଳ୍ପ କିଛି ମୁଁ ଦେଇଦେଲି। ତା ଉପରେ ଦେଖୁଛନ୍ତି, ଗରମ ମସଲା ଦେଇଦେଲି। ତା ସହିତ କିଛି ମୁଁ ଏଠି ଆମଚୁର ପାଉଡ଼ର ଦେଇଦେଲି ଟିକେ ଖଟା ଆସିବା ପାଇଁ, କାରଣ ଫ୍ଲେଭରଟା ଏଇଟା ଯଦି ଫ୍ଲେଭର ଭଲ ଥିବ ନା, ତାହେଲେ ଆମକୁ ଟୋଟାଲ୍ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଏହାକୁ ସାଇଡ଼୍ କରିଦେଲି। ଏବେ ଦେଖୁଛନ୍ତି, ଗୋଟେ ଥାଳିଟେ ମୁଁ ନେଇଗଲି। ଥାଳିରେ, ଷ୍ଟିଲ୍ ଥାଳିରେ ମୁଁ ଏଇଥିପାଇଁ କରୁଛି, ଯେଉଁ ଷ୍ଟିଲ୍ ଥାଳିକୁ ଏଥିପାଇଁ ନେଇଛି, ତା ଉପରେ ମୁଁ କିଛି ଅଏଲ୍କୁ ଗ୍ରେସ୍ କରିଦେଇଛି, କାହିଁକିନା ଯେମିତିକି ଯେଉଁ ରେସିପିଟା ମୁଁ ବର୍ତ୍ତମାନ କରିବାକୁ ଯାଉଛି, ସେଥିରେ ଗୋଟେ ବଡ଼ ଗୋଲ ଆକାରରେ ମୋତେ ଅଟାକୁ ବେଲିବାର ଅଛି, ତ ସେଇଟା ଭଲ ଭାବରେ ଉଠିପାରିବ, ସେଇଥିପାଇଁ ମୁଁ ଏମିତି କରୁଛି। ଏଇଠି ଦେଖୁଛନ୍ତି, ଯେଉଁ ଅଟା ଗୋଳାଟିକୁ ବର୍ତ୍ତମାନ ମୁଁ ଭଲ ଭାବରେ ତେଲ ଦେଇକି ଭଲକି କରିଦେଇଛି, ପୁରା ସଫ୍ଟ କରିଦେଇଛି। ତାକୁ ବର୍ତ୍ତମାନ ବେଲିବା ଆମେ। ସେଇ ଥାଳି ସେପ୍ର ଆମେ ଗୋଲ କରିକି ପୁରା ବେଲିବା। ତେଲ ଟିକେ ଦେଇଦେଲି, ତା ଉପରେ ଆମେ ବେଲିବା। ବେଲିକି ପୁରା ଏକଦମ ଥାଳି ସେପ୍ର କରିଦେବା, ଯେଉଁଟାକି ଆମକୁ ବଡ଼ ଆକାରରେ ଆମକୁ ଟିକେ ହେଇପାରିବ। ଆଉ ଏକଦମ ପତଲା କରିବା ଆମେ, ଯଦି ଆମକୁ ସୁବିଧା ହେବ। ଆଉ ଥାଳିରେ ଯେମିତିକି ତେଲ ଲଗେଇ ଦେଇଛି, ସେଇଟା ଉଠିବା ପାଇଁ ମଧ୍ୟ ସୁବିଧା ହେବ। ଦେଖୁଛନ୍ତି, ୟାକୁ ପୁରା ଗୋଲ ଭାବରେ ରୁଟି ସେପ୍ର ମୁଁ ବର୍ତ୍ତମାନ ତିଆରି କରିସାରିଛି। ତ ୟା ଉପରେ ଆମେ ଦେଇଦେବା ଏବେ ଯେଉଁ ଆଳୁର ଷ୍ଟଫିଂ ମୁଁ କରିକି ରଖିଥିଲି, ତାକୁ ଆମେ ଭଲ ଭାବରେ ୟାକୁ ସ୍ପ୍ରେଡ଼୍ କରିଦେବା। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ୟାକୁ ସ୍ପ୍ରେଡ଼୍ କରିପାରିବେ, ଆଉ ଯଦି ଚାହିଁବେ ଆପଣ ହାତ ସାହାଯ୍ୟରେ ମଧ୍ୟ ଚାରିଆଡ଼କୁ ସ୍ପ୍ରେଡ଼୍ କରିପାରିବେ। କିନ୍ତୁ ମୋତେ ଏଇଠି ହାତରେ ସ୍ପ୍ରେଡ଼୍ କରିବାକୁ ଟିକେ ସୁବିଧା ଲାଗିଲା। ଆଉ ଏଇଟା ଆମକୁ ସବୁ ପଟକୁ ସ୍ପ୍ରେଡ଼୍ କରିବାର ଅଛି, ଯେଉଁଟାକି ଆମର ଏଇଟା ଏଇ ଯେଉଁ ଷ୍ଟଫିଂଟା ଚାରିପଟେ ଆମକୁ ଯେମିତି ଦେବାର ଅଛି। ତ ଦେଖୁଛନ୍ତି, ମୁଁ କେତେ ସୁନ୍ଦର ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିଦେଇଛି। ତା ଉପରେ ଏବେ ମୁଁ ସସ୍ ଦେଇଦେବି, ଯେଉଁଟାକି ମୁଁ ଟମାଟୋ କ୍ୟାଚଅପ୍ କିଛି ନେଇଯାଇଛି। ଏଇଠି ମୁଁ ୟା ଉପରେ ସବୁ ସ୍ପ୍ରେଡ଼୍ କରିଦେବି। ଆଉ ତା ସହିତ ଆପଣଙ୍କ ପାଖରେ ଯାହା ବି ସସ୍ ଥିବ, ଯେମିତିକି ଛୋଟ ଛୁଆମାନେ ବହୁତ ଜିନିଷ, ବହୁତ ସସ୍କୁ ଖାଇବା ପସନ୍ଦ କରନ୍ତି, ସେମିତି ଆପଣଙ୍କ ପାଖରେ ଯଦି ଆଉ କିଛି ସସ୍ ଥିବ, ତାହେଲେ ଆପଣମାନେ ମଧ୍ୟ ଟ୍ରାଏ କରିବେ। ଏଠି ମୋର ସେଜୱାନ୍ ଚଟଣି ଅଛି, ତ ୟା ଉପରେ ମୁଁ ସେଜୱାନ୍ ଚଟଣି ଦେଇକି ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ। ବାସ୍, ବର୍ତ୍ତମାନ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖୁଛନ୍ତି, ୟାକୁ ପିଜା ସେପ୍ର ମୁଁ ପୁରା ବନେଇ ଦେଇଛି। ୟାକୁ ଏବେ ଆମେ ଉଠେଇବା। ଯେମିତିକି କହୁଥିଲି, ଥାଳିରୁ ଟିକେ ଗୋଟେ ପଟ ସାଇଡ଼୍ କରିକି ଆମେ ଉଠେଇବା। ତାକୁ ଉଠେଇକି ଦେଖୁଛନ୍ତି, ଏମିତି ସେପ୍ର ଆମେ କରିଦେବା। ବର୍ତ୍ତମାନ ଦେଖୁଛନ୍ତି, ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଆପଣ ଆରାମସେ କରିବେ। ଯେହେତୁ ତଳେ ଲାଗିଛି ଅଏଲ୍, ତ ସେଥିପାଇଁ ଛାଡ଼ିବାର କିଛି ଚାନ୍ସେସ୍ ନାହିଁ, କିନ୍ତୁ ୟାକୁ ଆପଣ ଆରାମସେ କରିବେ। ତ ବର୍ତ୍ତମାନ ଆମେ ୟାକୁ ଛୁରୀ ସାହାଯ୍ୟରେ କଟିଂ କରିବା। ଏବେ ଦେଖୁଛନ୍ତି, ୟାକୁ ସେପାରେଟ୍ ମୁଁ କରିଦେଇଛି। ତ ଇଏ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି ରହିଛି। ଏଇଠି ଦେଖୁଛନ୍ତି, ଯେଉଁ ଅଟା ଗୋଳେଇଲା ବେଳକୁ ଯେଉଁ ମୁଁ ଏକ୍ସଟ୍ରା 2 ଚାମଚ ରଖିଥିଲି, ସେଥିରେ ମୁଁ ପାଣି ଗୋଳେଇକି ବର୍ତ୍ତମାନ ଟିକେ ପାଣିଆ ସେପ୍ର କରିଦେଇଛି। ୟାକୁ ଏଇ କଣ୍ଡିସନରେ କରିଦେଲେ, ୟାକୁ ଆମେ କ'ଣ କରିବା ନା, ଯେଉଁ ଗୋଲ ଗୋଲ କରିକି ରଖିଛି, ତାକୁ ଏଥିରେ ଆମେ ଡିପ୍ କରିକି ବା ବୁଡ଼େଇକି ତାକୁ ଆମେ ଛାଣିବା। ତ ଦେଖୁଛନ୍ତି, ଏବେ ମୁଁ ବୁଡ଼େଇକି ଛାଣୁଛି।
ୟା ଦ୍ୱାରା ଗୋଟେ ପରଫେକ୍ଟ ଗୋଟେ କୋଟିଂ ହେଇଥାଏ, ତା ସହିତ ଗୋଟେ କ୍ରିସ୍ପିନେସ୍ ଆସିଥାଏ। ତ ସେଇଥିପାଇଁ ଏଇ ପ୍ରୋସେସଟା ମୁଁ ଆପ୍ଲାଏ କରୁଛି। ତ ଆପଣମାନେ ମଧ୍ୟ ଏଇଟା ନିଶ୍ଚୟ କରିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏଇଠି ଦେଖୁଛନ୍ତି, ସବୁଗୁଡ଼ିକ ଛାଣିକି ବର୍ତ୍ତମାନ ପ୍ଲେଟ୍କୁ ମୁଁ ଗାର୍ନିସିଂ କରିକି ରଖିଦେଇଛି। ଆଉ ୟା ସହିତ ଆମର ପ୍ରସ୍ତୁତ ହେଇଯାଇଛି ଆଲୁ ଟିକିର ରୋଲ୍। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା? ମୁଁ ତ ଜାଣିପାରୁଛି ଦେଖିବାକୁ ବହୁତ ଟେଷ୍ଟି ଲାଗୁଛି ଆଉ ତା ସହିତ ବହୁତ ସ୍ପାଇସି ହେଇଥିବ ନିଶ୍ଚୟ ବୋଲି ମୁଁ ଆଶା କରୁଛି। ଯଦି ଏପର୍ଯ୍ୟନ୍ତ ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ଏବେ ହିଁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆଲୁ ଟିକିର ରୋଲ୍ ଆପଣମାନଙ୍କୁ କେମିତି ଲାଗିଲା, କେତେ ଟେଷ୍ଟି ଲାଗିଲା କି ନାହିଁ। ଓକେ, ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।